ଆପଣମାନଙ୍କ ମାନେ ଭଗବାନଙ୍କୁ ପ୍ରାର୍ଥନା ପାଇଁ ମୋର ବହୁତ ଜଲ୍ଦି ମାନେ ଠିକଠାକ ହେଇ ଆସିଲିଣି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। କିନ୍ତୁ ବର୍ଷା ଆଜିକି ଟିକେ ଭଲ ହେଇଛି, ମାନେ କାଲି ଯେଉଁ ଚାଲି ପାରୁନଥିଲା, ଆଜିକି ଟିକେ ଚାଲାଚଲି କରୁଛି ନିଜେ ନିଜେ। ତ ଏବେ ତ ଶୋଇଛି ଆଉ ଗାଧି ପାଧି ସାରିଲାନେ। ଏବେ ତାକୁ ସେ ଅଖିଆ ପେଟରେ ମେଡ଼ିସିନ ଖାଇଛି। ତାପରେ ଏବେ ଖାଇବା ବି ମା ଆଣି ସାରିଲାନେ। ସକାଳୁ ସକାଳୁ ପଖାଳ ଆଜି ଖାଆ ହେବ। କ'ଣ ପାଇଁ ନା କାଲି ବ୍ରେଡ଼୍ ଖାଇଥିଲା, ତ ତାକୁ ଏତେ ଭଲ ଲାଗୁନଥିଲା। ସେଥିପାଇଁ ମା କହିଲା ପେଟ ଗରମ ତା ଆକ୍ଚୁଆଲି ପେଟ ଗରମ ପୁଣି ହେଇଯାଇଛି ବୋଧେ, ଯେ ତା ତଣ୍ଟି ପୀଡ଼ା ହେଇଯାଇଛି ପୁଣି। ସେଥିପାଇଁ ମା କହିଲା ଆଜି ପଖାଳ ସକାଳୁ ସକାଳୁ ଖାଇଦିଅ, ଭଲ ଲାଗିବ। ସକାଳୁ ସକାଳୁ ମା ପଖାଳ ବି ଆଣିଲାନି, ସଜ ପଖାଳ। ଦେଖ, ଅଲରେଡ଼ି ମା ଆନା ଦେଲାନି ପଖାଳ। ପଖାଳ, କୋବି ତରକାରୀ, ଭଜା, କଙ୍କୁଡ଼ ଆଳୁ ଭଜା, ସନ୍ତୁଳା, ପୋଡ଼ାପୋଡ଼ି।
ଡାଳିମ୍ବ ଆଣିଦେଇଛି ତ ବାପା, ଡାଳିମ୍ବ ଖାଇବୁ। କଦଳୀ କଦଳୀ ଘର କହିଦେଲି ଯେ ଆଉ କଦଳୀ ଆଣିଦେଇଛି ଗଲା କଦଳୀ ଡାଳିମ୍ବ କ'ଣ ତିନିଟା ସେ ରଖିଦେଇଛି ନିଜେ ଡାଳିମ୍ବ ମୁଁ ଦେଖିନି।
କାଲିକି ବାପା ଡାଳିମ୍ବ ତ ପାଇଁ ଆଣିଦେଇଛି, ଖାଇବୁ।
କାଲି ରାତିରେ ଶୋଇଲା ବେଳକୁ ଉଠେଇକିନା ଯାଇକିନା କହୁଛି, ମାମା ନେ ଡାଳିମ୍ବ ଖା।
ଆଜି ସକାଳୁ ସକାଳୁ ମୋତେ କହୁଛି, ମାନେ କ'ଣ କି ମୋ ତଣ୍ଟି ପୀଡ଼ା ହେଉଛି।
ଆଜି ଆଉ ବେଶୀ କିଛି ହଉନି, ଖାଲି ତଣ୍ଟି ପୀଡ଼ା ହଉଛି।
ଆଉ ଏଇଟା ଟିକେ ଫୁଲାଟା ବି କମିଗଲାନି, ଟିକେ ନାକୁ ଅଛି।
ଦେହର ପୀଡ଼ା ବି ସବୁଆଡ଼ୁ କମିଗଲାଣି, ଖାଲି ଏଇଟା ଅଛି, ତଣ୍ଟି ପୀଡ଼ା ଅଛି।
ମେଡ଼ିସିନ ଖାଇଦେ। କାଲିକି ଗୋଟିଏ ଛୁଆକୁ ଜବରଦସ୍ତି କିନି ମେଡ଼ିସିନ ଖୁଆଉଥିଲା, ଆଜି ନିଜେ ନିଜେ ମେଡ଼ିସିନ ଖାଉଛି।
ମେଡ଼ିସିନ ଖାଇବାର ଗୋଟେ ଏଇଭଳିଆ ହାବିଟ୍ ମୋର ହେଇଗଲାଣି, ସେ ଯୋଉ ଟାଇପ୍ର ବି ମେଡ଼ିସିନଟା ହଉନା କାହିଁକି ଖାଇଦଉଛି।
ଏଇ ଯୋଉ ମେଡ଼ିସିନ ସବୁ ଏତେ ପିତା ଲାଗୁଛି।
ପୁରା ଯୋଉ ଭୁଇଁନିମ୍ବ ତ ଶୁଣିଥିବେ, ତାଠୁ ବି ଆହୁରି ଅଧିକା ପିତା, ଆହୁରି ଅଧିକା ଖତରନାକ। ରାତି ଟାଇମରେ ଟିକେ ବେଶୀ ଅପରିଷ୍କାର ମେଡ଼ିସିନ ଆଉଛି, ଏଇନେ ଟିକେ ଚଳିଲା ଭଳିଆ।
ରାତିରେ ସବୁତିକ ମେଡ଼ିସିନ ଖାଇବାକୁ ପଡୁଛି, ଏଇନେ କମ।
ମୁଁ ଖାଇସାରିଲିଣି କେତେବେଳୁ, ହେଲେ ମେଡ଼ିସିନ ଖାଇନଥିଲି। ଛୁଆରାକ ଦେଖିବା ପାଇଁ ଆସିଥିଲେ, ବସିକିନା ଟିକେ ବସିଥିଲି ତାଙ୍କ ସହ। ସେମାନେ ଏବେ ଗଲେ ତ ମୁଁ କହିଲି ଆଗ ମେଡ଼ିସିନ ଟିକେ ଖାଇନିଏ।
ଡେଲି ଡେଲି ସମସ୍ତେ ବି ଦେଖି ଆସୁଛନ୍ତି ନା।
ସମସ୍ତେ ବି ଏମିତି ଆସୁଛନ୍ତି ଆଉ।
ଘର ଲୋକ, ବନ୍ଧୁବାନ୍ଧବ ଆଉ ଆମ ଛୁଆରା ସବୁ।
ଅଶ୍ୱିନ କିନ୍ତୁ ଡେଲି ଆଉଛନ୍ତି ଆଉ ରାତିକି ସବୁଦିନ ଆସୁଛନ୍ତି।
ଆଉ ତ କାମ ଧାମ ଛାଡ଼ିକିନି ସବୁବେଳେ ତଡ଼ଥିବେ।
ରାତିରେ ହିଁ ଜାନେ ଆଉଛନ୍ତି, ଦିନ ଟାଇମରେ ତ ଆସୁନାହାନ୍ତି, ରାତିରେ ଜାନେ ଆସୁଛନ୍ତି। ଆହୁରି ସବୁଠୁ କଡ଼ା ବାଲା ମେଡ଼ିସିନ ଗୋଟେ ଅଛି, ଏଟା ମୋ ନନା ଦବ, ମୁଇଁ ଏଟା ଜାଣୁନି।
ଆଉ ଏବେ ତ ଏଇଭଳିଆ ଆପଣମାନଙ୍କୁ ମାନେ ବ୍ଲଗ୍ ସବୁ ଦେଖିବାକୁ ମିଳିବ ଘରେ ତାର କ'ଣ। ଆଉ ତ କୁଆଡ଼େ ବି ଯାଇ ହଉନି, କିଛି କରିହେବନି ଏନେ, ତା ଦେହ ପୁରା ଠିକ୍ ନ ହବା ଯାକେ। ସୋ ଏଇ ଟାଇପ୍ର ଏଇନେ ଆପଣମାନେ ଟିକେ ଆଡ଼ଜଷ୍ଟ କରନ୍ତୁ, 2 ମିନିଟ୍, 3 ମିନିଟ୍, 5 ମିନିଟ୍ର ଯାହା ବି ହଉ ଭିଡ଼ିଓ ଟିକେ ଆଡ଼ଜଷ୍ଟ କରିବେ।
ଆଉ ହଁ, ଆପଣମାନଙ୍କ ମାନେ ଭଗବାନଙ୍କୁ ପ୍ରାର୍ଥନା ପାଇଁ ମୋର ବହୁତ ଜଲ୍ଦି ମାନେ ଠିକଠାକ ହେଇ ଆସିଲିଣି। ଆଉ ବେଶୀ କିଛି ନାହିଁ, ଯାହା ତ ପେଟ ପୀଡ଼ା ତ ରହିବ ଅବଭିୟସଲି। ମାନେ କ'ଣ କହିଲେ, ସେଇଟା ବେଶୀ ଟିକେ ସିରିୟସ୍ ଟାଇପ୍ର ହେଇଯାଇଥିଲା, ମାନେ ୟୁରିନ୍ ଇନଫେକ୍ସନ୍, ସେଥିପାଇଁ ପୀଡ଼ା ରହିବ, ଦେହ ବି ପୀଡ଼ା ରହିବ। ବାସ୍, ଡକ୍ଟର କହିଥିଲେ 2-4 ଦିନ ଭିତରେ ଠିକ୍ ହେଇଯିବ। ମୁଁ ଏବେ ବି ଅଳ୍ପ ଅଳ୍ପ ଠିକ୍ ହେଇଗଲିଣି, ଆଉ ଆପଣମାନଙ୍କ ପ୍ରାର୍ଥନା ପାଇଁ ବୋଧେ ମୋତେ ଲାଗୁଛି। ଆପଣମାନେ ମୋ ପାଇଁ ଯେତିକି ପ୍ରେ କରିଛନ୍ତି ମାନେ ଭଗବାନଙ୍କୁ, ଆପଣ ସମସ୍ତଙ୍କୁ thank you, thank you so much. ଆଉ ସବୁଦିନ ସେମିତି ମୋତେ ଭଲ ପାଉଥାନ୍ତୁ ସବୁଦିନ। ଆପଣମାନଙ୍କ ଭଲ ପାଇବା ଥିଲେ ହିଁ ସବୁ ଜିନିଷ ସମ୍ଭବ।
ଖାଲି ସତ କଥା।
ହଁ।
ହେଲେ ଆକ୍ଚୁଆଲି ସତ କଥା, ଯେତିକି ଭଗବାନଙ୍କୁ ଡାକିଛନ୍ତି ଆପଣମାନେ।
ହଁ, ସମସ୍ତଙ୍କ ସପୋର୍ଟ ପାଇଁ। ଆଉ ମୁଁ ତ ଜାଣିନି, ମୋ ବୋଉ କହୁଥିଲି, ମୋ ବୋଉ ବହୁତ କାନ୍ଦିଛି। ମୁଁ ଯେତେ ଟାଇମ୍ ବି ମାନେ ମେଡ଼ିକାଲରେ ଥିଲି, ଯିବ କାନ୍ଦିବ। ମୁଁ ଜାଣିବା ପାଇଁ ପାଇଲି ମୋତେ ସମସ୍ତେ ବହୁତ ଭଲ ପାଆନ୍ତି।